ପୁରା ଲଢ଼େଇ ହେବ ସରକାର ବିରୋଧରେ ଲଢ଼େଇ ସଂକଳ୍ପ ନେଇକି ଆସିଛୁ। ଯେପର୍ଯ୍ୟନ୍ତ ଆମେ ବଞ୍ଚିଛୁ ସେ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଏଇ ଯେଉଁ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର, ହିନ୍ଦୁତ୍ୱର କଥା କହୁଥିବା ସରକାର, ଗୋମାତାଙ୍କ ସୁରକ୍ଷାର ଇସ୍ତାହାର ରଖିଥିବା ସରକାର। ଆମେ ଏଥିପାଇଁ ଏଇ ସରକାର ଉପରେ ଏତେ ପ୍ରେସର କରୁଛୁ ଏଥିପାଇଁ କି ଯେପର୍ଯ୍ୟନ୍ତ ସରକାର କହିଥିଲା ଗୋମାତାଙ୍କ ହତ୍ୟା କରି ବନ୍ଦ କରିବ ଜଗନ୍ନାଥଙ୍କ ମାଟିରେ, କିନ୍ତୁ କୋଉଠି ନା କୋଉଠି ଏଇ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ମୋହନ ମାଝୀ, ସମ୍ମାନନୀୟ ମୋହନ ମାଝୀ, ସେ ପୂର୍ବରୁ ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ସେ ଗୋମାତାଙ୍କ କଥା ଉଠେଇଥିଲେ। ଆଜି କୋଉଠି ନା କୋଉଠି ସେଇ ମୁଖ୍ୟମନ୍ତ୍ରୀ ଭୁଲି ଯାଇଛନ୍ତି କି ଗୋମାତାଙ୍କ ହତ୍ୟା ଆଜି ଓଡ଼ିଶାରେ ବଢ଼ି ଚାଲିଛି। ଆମେ ଓଡ଼ିଶା ଗୋପୁତ୍ର ପରିବାର ତରଫରୁ, କାରଣ ଆମର କୌଣସି ଅନୁଷ୍ଠାନ ନାହିଁ, ସବୁ ଅନୁଷ୍ଠାନ ନେଇକି ଏଇଟା କରାଯାଇଛି। ଗୋଟେ ପରିବାର ନାଁ ଦିଆଯାଇଛି ଗୋପୁତ୍ର ପରିବାର। ଗୋମାତା ଯିଏ ସନ୍ତାନ ସେ ଏଥିରେ ସାମିଲ ହେଉଛନ୍ତି। ଦେଖନ୍ତୁ, ଆଜି ଟ୍ରେଲର ଚାଲିଛି, ଭବିଷ୍ୟତରେ ଗୋଟେ ଫିଲ୍ମ ଆରମ୍ଭ ହେଉଛି କାଲିଠୁ।
ଯେ କଣ ଆଇନ ଆଣିବା ପାଇଁ ବିଧାନସଭା ଚାଲିବ ଆସନ୍ତା କାଲି ଠାରୁ, ଏ ଲୋଅର କିମ୍ସରେ ଧାରଣା ଦେବେ, ଗୋସେବକମାନେ ଧାରଣା ଦେବେ?
ଦେଖନ୍ତୁ, ଆମେ ଅନେକ ଥର ଦେଇଛୁ। ମାର୍ଚ୍ଚ 21ରେ ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ବି ଦେଇଥିଲୁ, କିନ୍ତୁ ତାର ହେଇନଥିଲା। କିନ୍ତୁ ଏଥର କରିବା ପାଇଁ ବାଧ୍ୟ କି ଆମ ଜୀବନକୁ ଆହୁତି ଦେବା ପାଇଁ ଆମେ ଆସିଛୁ। ଯୋଉ ହଜାର ହଜାର ଯୁବକ ଆସିଛନ୍ତି ଗାଁରୁ, ନିଜ ଘର ଛାଡ଼ିକି ଆସିଛନ୍ତି କି ଗୋମାତାଙ୍କ ସୁରକ୍ଷା ସଂକଳ୍ପ ନେଇକି ଆସିଛନ୍ତି। ଗୋମାତାଙ୍କ ସୁରକ୍ଷା ହେବ, ଆମ ଘରକୁ ଆମେ ଫେରିବୁ, ଏ ସଂକଳ୍ପ ନେଇକି ଆଜି ହଜାର ହଜାର ଗୋପୁତ୍ର ଓଡ଼ିଶାରେ ଆସିଛନ୍ତି।
ଆଉ କିଛି
ନା, ପୁରା ଲଢ଼େଇ ହେବ ସରକାର ବିରୋଧରେ ଲଢ଼େଇ ସଂକଳ୍ପ ନେଇକି ଆସିଛୁ। ଯେପର୍ଯ୍ୟନ୍ତ ଆମେ ବଞ୍ଚିଛୁ ସେ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଏ ସଂକଳ୍ପ ଆପଣ ଦେଖିବେ, ପୋଲିସ ପ୍ରଶାସନ ଯେଉଁ ପ୍ରୟାସ କଲେ ବି ଆମକୁ ହଟେଇ ପାରିବ ନାହିଁ। ଏ ସଂକଳ୍ପ ଆମେ କରିକି ଯାଉଛୁ। ଦରକାର ପଡ଼େ ଜେଲ୍ ଘର କରିବୁ, ମେଡ଼ିକାଲ ବି ଘର କରିବା ପ୍ରସ୍ତୁତ ଅଛି। ଦରକାର ମଶାଣି ଶୋଇପଡ଼ିବୁ ପଛେ, କିନ୍ତୁ ସରକାର ସହିତ ସାଲିସ କରିବୁ ନାହିଁ। ଏ ସରକାରକୁ ଦେଖେଇଦେବୁ ଗୋପୁତ୍ର ମାନେ କ'ଣ କରିପାରନ୍ତି।
ନଇବେ ଆଉ ଆଇନ ଆସିବ।
ନିଶ୍ଚିନ୍ତ ନଇବେ, କାରଣ ଯୋଉଠି ଓଏସ୍ ଅଫିସର ମାନେ ନିଜ ସ୍ୱାର୍ଥ ପାଇଁ, ସେମାନଙ୍କ ତାଙ୍କ ସମ୍ମାନ ପାଇଁ ଯଦି କରିଦେଲେ, ଆମ ଧର୍ମ ସନାତନ ଧର୍ମ ପାଇଁ, ଆମେ ଯୋଉ ଧର୍ମକୁ ମାନୁଛୁ, ଆମ ଧର୍ମର ମା ଯାହାକୁ ଆମେ ମାନୁ ଗୋମାତାଙ୍କ ପାଇଁ ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ, ଆମେ ସବୁ ପାଇଁ ପ୍ରସ୍ତୁତ ଅଛୁ। ଜୟ ଶ୍ରୀରାମ।
ଜୟ ଗୋମାତା।